କାହିଁକି ହାରିଲା ବିଜେଡି? କାହିଁକି ସାଧାରଣ ନିର୍ବାଚନରେ ବିଜେଡି ହେଲା ବର୍ବାଦ? ଏନେଇ ଗୁମର ଖୋଲିଛନ୍ତି ଦଳର ବରିଷ୍ଠ ନେତା ପ୍ରଦୀପ ମାଝୀ। ତା ପୁଣି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ସେ ସବୁ ସ୍ପଷ୍ଟ କରିଛନ୍ତି। ଆଉ ସ୍ପଷ୍ଟ ଶବ୍ଦରେ ନବୀନଙ୍କ ଆଗରେ ତିନିଟି କାରଣ କହିଛନ୍ତି ପ୍ରଦୀପ। କହିଛନ୍ତି, ଏହି ତିନିଟି ପ୍ରମୁଖ କାରଣ ପାଇଁ ନବରଙ୍ଗପୁରରେ ହାରିଛି ବିଜୁ ଜନତା ଦଳ। ପ୍ରଦୀପ ଯେଉଁ କାରଣ ସବୁ କହିଛନ୍ତି, ସେହି ତିନିଟି କାରଣ ଭିତରୁ ପ୍ରମୁଖ କାରଣ ହେଉଛି ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି। ଏ କଥାର ଉତ୍ତରରେ ପ୍ରଦୀପ ମାଝୀ କହିଛନ୍ତି, ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନଙ୍କ ଭୋଟ। କାରଣ ଆମେ ସମସ୍ତେ ଜାଣିଛେ, ନବରଙ୍ଗପୁରରେ ମାଇନରିଟି ବା ଅଳ୍ପ ସଂଖ୍ୟକଙ୍କ ସଂଖ୍ୟା ମଧ୍ୟ ଅଧିକ ଏବଂ ଖ୍ରୀଷ୍ଟିଆନ ଭୋଟ ମଧ୍ୟ ଅଧିକ ରହିଛି। ପ୍ରଦୀପ ମାଝୀଙ୍କ ମତରେ ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ଏବଂ ବିଜେଡି ମେଣ୍ଟ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଲା ଏବଂ ଏହାର ଗୋଟିଏ ପ୍ରଭାବ ପଡ଼ିଲା ଜନତାଙ୍କ ଉପରେ ବା ଭୋଟରଙ୍କ ଉପରେ, ଏବଂ ଖାସ କରି ଖ୍ରୀଷ୍ଟିଆନ କମ୍ୟୁନିଟିର ଯେଉଁ ଭୋଟରମାନେ ରହିଥିଲେ, ମେଣ୍ଟ ଚର୍ଚ୍ଚା ଯୋଗୁଁ ସେମାନେ ବିଜେଡି ପାଖରୁ ମୁହଁ ଫେରାଇ ନେଲେ। ଅର୍ଥାତ୍ ମେଣ୍ଟ ହେବ ବା ମେଣ୍ଟ ଚର୍ଚ୍ଚା ଯାହା ହେଲା, ସେଥିପାଇଁ ବିଜୁ ଜନତା ଦଳର ଭୋଟ ବର୍ବାଦ ହେଲା କହିଛନ୍ତି ପ୍ରଦୀପ ମାଝୀ। ସେହିଭଳି ନେତାମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ, ଏହାକୁ ଦ୍ୱିତୀୟ କାରଣ ଭାବରେ ଦର୍ଶାଇଛନ୍ତି ପ୍ରଦୀପ ମାଝୀ। କହିଛନ୍ତି କି ଦଳର ନେତା ବା ଜିଲ୍ଲାର ନେତାମାନଙ୍କ ଭିତରେ ଏତେଟା ଭଲ ନଥିଲା ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନଥିଲା, ଆଭ୍ୟନ୍ତରୀଣ ଅନେକ ମାତ୍ରାରେ କନ୍ଦଳ ରହିଥିଲା, ମତାନ୍ତର ରହିଥିଲା, ମନାନ୍ତର ରହିଥିଲା, ଯାହାର ପରିଣାମ ବା ଯାହାର ଫଳ ପଡ଼ିଲା ବିଜୁ ଜନତା ଦଳର ଫଳାଫଳ ଉପରେ। ସେଭଳି ତୃତୀୟ କାରଣ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା। ଅର୍ଥାତ୍ ନିର୍ବାଚନ ଯେତେବେଳେ ଚାଲିଥିଲା ବା ଯେତେବେଳେ ଭୋଟ ଚାଲିଥିଲା, ସେ ସମୟରେ କିଭଳି ଭୋଟ ବ୍ୟାଙ୍କକୁ ନିଜ ହାତକୁ ଅଣାଯିବ, ସମର୍ଥକଙ୍କୁ କେମିତି ନିଜ ସପକ୍ଷରେ ରଖାଯିବ, କର୍ମୀମାନଙ୍କୁ କେମିତି ପରିଚାଳନା କରାଯିବ, ଏସବୁ ଠିକ୍ ଢଙ୍ଗରେ ପରିଚାଳନା କରାଯାଇନଥିଲା। ଅର୍ଥାତ୍ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ମଧ୍ୟ ବିଜେଡି ହାରିବାର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି ବିଜୁ ଜନତା ଦଳର ନେତା ପ୍ରଦୀପ ମାଝୀ ତଥା ପୂର୍ବତନ ସାଂସଦ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ବିଜୁ ଜନତା ଦଳରେ ବର୍ତ୍ତମାନ ସୁଦ୍ଧା ଦଳ କାହିଁକି ଏଭଳି ପରାଜୟ ବରଣ କଲା ବା 24 ବର୍ଷର ଶାସନରେ କାହିଁକି ପୂର୍ଣ୍ଣଚ୍ଛେଦ ପଡ଼ିଲା, ସେ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦଳ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାର ନେତା ବା ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କୁ ସାକ୍ଷାତ କରୁଛନ୍ତି ନବୀନ ପଟ୍ଟନାୟକ। ସେ ଜାଗାର ସେ ଅଞ୍ଚଳର ସଂଗଠନ ସମ୍ପର୍କରେ ଆଲୋଚନା ହେଉଛି ଏବଂ ନେତାମାନଙ୍କୁ ପଚରାଯାଉଛି କି କାହିଁକି ଆମେ ସେ ଜାଗାରେ ନିର୍ବାଚନ ହାରିଲୁ ବା ଭୋଟର କାହିଁକି ଆମଠାରୁ ମୁହଁ ଫେରାଇ ନେଲେ। ଏହାରି ଭିତରେ ଗତକାଲି ନବରଙ୍ଗପୁର ନେତାମାନେ ଆସିଥିଲେ ଏବଂ ନବୀନଙ୍କୁ ସାକ୍ଷାତ କରିଥିଲେ। ନବରଙ୍ଗପୁରର ସାଂସଦ ଭାବରେ ପ୍ରଦୀପ ମାଝୀ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ, ଆମେ ସେ କଥା ସମସ୍ତେ ଜାଣିଛେ। ତେଣୁ ପ୍ରଦୀପ ମାଝୀ ତିନିଟି କାରଣ ଦର୍ଶାଇଛନ୍ତି କି ବିଜୁ ଜନତା ଦଳ କାହିଁକି ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କଲା। ପ୍ରଥମତଃ ହେଉଛି ମେଣ୍ଟ ଚର୍ଚ୍ଚା, କାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବା ନେଇ ଚର୍ଚ୍ଚା ହେଲା, ଏହାର ପ୍ରଭାବ ପଡ଼ିଲା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭୋଟରଙ୍କ ଉପରେ, ଯାହାଫଳରେ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଆସିବା ପାଇଁ ଚାହିଁଲେ ନାହିଁ। ସେଭଳି ନେତାମାନଙ୍କ ଭିତରେ ଆଭ୍ୟନ୍ତରୀଣ କନ୍ଦଳ, କାରଣ ଆମେ ଦେଖିଛେ ନିର୍ବାଚନ ପୂର୍ବରୁ ଅନେକ ନେତା ବା ଅନ୍ୟ ଦଳର ନେତା ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଏହାକୁ ନେଇ ଅନେକ କନ୍ଦଳ ମଧ୍ୟ ଆରମ୍ଭ ହୋଇଥିଲା, ନେତା ନେତାଙ୍କ ଭିତରେ ମତାନ୍ତର ସୃଷ୍ଟି ହୋଇଥିଲା, ମନାନ୍ତର ସୃଷ୍ଟି ହୋଇଥିଲା। ତେଣୁ ମୋଟାମୋଟି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଏଥିପାଇଁ ଦାୟୀ ବା ନବରଙ୍ଗପୁରରେ ବିଜୁ ଜନତା ଦଳର ପରାଜୟ ପଛର କାରଣ ବୋଲି କହିଛନ୍ତି ପ୍ରଦୀପ ମାଝୀ। ସେହିଭଳି ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା, ଅର୍ଥାତ୍ ନିର୍ବାଚନ ସମୟରେ ଯେଉଁଭଳି ପରିଚାଳନା କରିବା, ଯେଉଁ ନେତାଙ୍କୁ ଯେଉଁ ଦାୟିତ୍ୱ ଦେବା କଥା ସେ ଦାୟିତ୍ୱ ଦେବା କଥା, ବୁଥ ୱାରି ବା ପଞ୍ଚାୟତ ୱାରି ଯେଉଁଭଳି ଭାବରେ ଜଗିବା କଥା, ଏସବୁ ବିଜୁ ଜନତା ଦଳ ସମ୍ଭବତଃ କରିପାରିଲା ନାହିଁ। ଅର୍ଥାତ୍ ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି ରହିଲା, ଯାହାର ପରିଣାମ ଭୋଗିଲା ବିଜୁ ଜନତା ଦଳ। ଏବେ ଆସନ୍ତୁ ଶୁଣିବା ଯେତେବେଳେ ନବୀନଙ୍କ ସହିତ ଆଲୋଚନା କରିଥିଲେ ପ୍ରଦୀପ ମାଝୀ, ସେ ସମୟରେ ସେ କ'ଣ କହିଥିଲେ ଏବଂ ପ୍ରମୁଖ କାରଣ ସବୁ କାହିଁକି ବିଜୁ ଜନତା ଦଳ ହାରିଲା, ସେ ନେଇ ପ୍ରଦୀପ ମାଝୀ କ'ଣ କହିଛନ୍ତି, ଆସନ୍ତୁ ଆମେ ପୁଣି ଥରେ ଶୁଣିନେବା।
Due to three reasons, we have lost the election. Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost us. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.
2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ କାହିଁକି ପରାସ୍ତ ହେଲା, ସେ ସଂକ୍ରାନ୍ତରେ ଦଳ ପକ୍ଷରୁ କୌଣସି ପ୍ରକାର ବିଧିବଦ୍ଧ ବା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ, ଦଳ ନିଜର ସଂଗଠନକୁ ସଜାଡ଼ିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭରପୁର ପ୍ରୟାସ କରୁଛନ୍ତି। ବିଭିନ୍ନ ଦଳର ନେତା ନବୀନ ନିବାସରେ ପହଞ୍ଚୁଛନ୍ତି, ନବୀନଙ୍କୁ ସାକ୍ଷାତ କରୁଛନ୍ତି ଏବଂ ପରାଜୟର କାରଣ ତା ସହିତ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଏହି କ୍ରମରେ ଗତକାଲି ନବରଙ୍ଗପୁର ସଂଗଠନ ପକ୍ଷରୁ ନବୀନଙ୍କୁ ସାକ୍ଷାତ କରାଯାଇଥିଲା, ଯେଉଁଠି ଥିଲେ ସାଂସଦ ପ୍ରାର୍ଥୀ ତଥା ବିଜୁ ଜନତା ଦଳରୁ ଯିଏକି ନବରଙ୍ଗପୁର ଆସନ ପାଇଁ ସାଂସଦ ଭାବରେ ନିର୍ବାଚନ ଲଢ଼ିଥିଲେ ପ୍ରଦୀପ ମାଝୀ। ଏବଂ ତାଙ୍କ ମତରେ ତିନିଟି ପ୍ରମୁଖ କାରଣ ପାଇଁ ବିଜୁ ଜନତା ଦଳ ହାରିଲା। ପ୍ରଥମେ ତ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ଚର୍ଚ୍ଚା, ଦ୍ୱିତୀୟରେ ଦଳ ଭିତରେ ନେତାମାନଙ୍କ ଭିତରେ ଅନ୍ତଃକନ୍ଦଳ ଏବଂ ତୃତୀୟରେ ହେଉଛି ଭୁଲ ନିର୍ବାଚନ ପରିଚାଳନା ବା ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା। ଏ ତିନିଟି ହେଉଛି ପ୍ରମୁଖ କାରଣ ଯାହା ପାଇଁ ବିଜୁ ଜନତା ଦଳ ପରାଜୟ ବରଣ କଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ କି ନବରଙ୍ଗପୁର ସାଂଗଠନିକ ଜିଲ୍ଲା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ଯୋଜନା କ'ଣ ରହୁଛି, ଯେଉଁ ସବୁ ତ୍ରୁଟି ପ୍ରଦୀପ ମାଝୀ କହିଛନ୍ତି ବା କାରଣ କହିଛନ୍ତି, ସେସବୁ କାରଣକୁ ସୁପ୍ରିମୋ କିଭଳି ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ନବରଙ୍ଗପୁର ପାଇଁ କ'ଣ ସବୁ ଯୋଜନା ବା ରଣନୀତି ରହୁଛି।